ନମସ୍କାର, ମୁଁ ମଧୁବ୍ରତା, ଆପଣମାନଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏପଲ ଜାମ୍। ଆପଣ ତ ବହୁତ ପ୍ରକାର ଜାମ୍ ଖାଇଥିବେ, pineapple jam, mixed fruit jam, ଆଉ ଏପଲ ଜାମ୍ ଥରେ ଟ୍ରାଏ କରନ୍ତୁ। ଆଉ ଏହିପରି ଭଲ ଭଲ ଟେଷ୍ଟି ଆଉ ହେଲ୍ଦି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ ଏପଲ ଜାମ୍। ଜାମ୍ ତିଆରି କରିବା ପାଇଁ ଏହିସବୁ ସାମଗ୍ରୀର ଆବଶ୍ୟକତା ରହିଛି। ଏପଲ ନେଇଛି ମୁଁ ଏଠି 6ଟି, ସେଥିପାଇଁ ଦୁଇଟା ଗିନାରେ 2 ଗିନା ଚିନି ନେଇଛି, ଗୋଟେ ଲେମ୍ବୁ ଆଉ 2 ପିଞ୍ଚ ଲୁଣ। ପ୍ରଥମରେ ଆମେ ଏପଲ ଗୁଡ଼ିକୁ ତାକୁ ଭଲ ଭାବରେ ଧୋଇ ତାକୁ ଚାଞ୍ଚି ତାକୁ କାଟିଦେବା। ବର୍ତ୍ତମାନ ମୁଁ ଏପଲକୁ ତାକୁ ଧୋଇ କାଟି ଏଇଭଳିଆ ଛୋଟ ଛୋଟ ପିସ୍ କରି ମୁଁ କାଟି ତାକୁ ଜାମ୍ ପାଇଁ ମୁଁ ରେଡ଼ି କରିଦେଲି। ବର୍ତ୍ତମାନ ଆମେ ଗ୍ୟାସ୍ ଲଗାଇବା ଆଉ କଡ଼େଇ ବସେଇବା। ତାପରେ ଏହି ଏପଲ ଗୁଡ଼ିକୁ ପକାଇବା। ଏହି ଏପଲ ଗୁଡ଼ିକୁ ପକାଇ ସାରିଲା ପରେ ତାକୁ ଏଇଭଳିଆ ଘାଣ୍ଟନ୍ତୁ। ତାପରେ ଏଥିରେ ହାଫ୍ କପ୍ ଖଣ୍ଡେ ପାଣି ଦିଅନ୍ତୁ, ଯାହାଫଳରେ ଏପଲ ଗୁଡ଼ିକ ଭଲ ଭାବରେ ସିଝିଯିବ। ଏହି ଏପଲ ଜାମ୍ ଗୋଟିଏ ହେଲ୍ଦି ରେସିପି। ଏହାକୁ ଆପଣ ଏପଲ ଯେତେବେଳେ ଘରେ ବହୁତ ପରିମାଣରେ ଥିବ ତାକୁ ତିଆରି କରି ବୋତଲରେ, ସଫା ବୋତଲରେ ଫ୍ରିଜରେ ରଖନ୍ତୁ ଆଉ ରୁଟି ବା ପରଟା ବା ଯେଉଁଥିରେ ବି ଲଗେଇକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଯାହାଫଳରେ ଆମ ବଜାରର ଏପଲ ଜାମ୍ ଅପେକ୍ଷା ଏହି ଜାମ୍ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ଏହି ଏପଲ ଜାମ୍ ତିଆରି କରି ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ତାକୁ ଏମିତି ମଝିରେ ମଝିରେ ଘାଣ୍ଟନ୍ତୁ। ଯେତେବେଳେ ଆପଣ ଏହି ଏପଲ ଗୁଡ଼ିକୁ କାଟିବେ, ତାର ମଞ୍ଜି ଆଉ ତାର ମଝି ଅଂଶଟା ସଫା କରିକି ତାକୁ ଭଲ ଭାବରେ ପରିଷ୍କାର କରିକି କାଟି ତାକୁ ଜାମ୍ ତିଆରି କରିବା ପାଇଁ ରଖନ୍ତୁ। ବର୍ତ୍ତମାନ ଆମେ ଏଥିରେ 2 ପିଞ୍ଚ ଲୁଣ ପକାଇବା। ଲୁଣ ପକାଇବା ଦ୍ୱାରା ଏଥିର ମିଠାଟା ଭଲ ଭାବରେ ଏନହାନ୍ସ ହେଇକି ଆସିବ ଆଉ ଏପଲ ଗୁଡ଼ିକ ବି ସିଝିଯିବ। ଯେତେବେଳେ ଏପଲ ଟିକେ ଟିକେ ସିଝି ଆସିବ, ତାକୁ ଏଭଳି ଭାବରେ ଦାବି ଦିଅନ୍ତୁ। ଦେଖନ୍ତୁ, ଆମର ଏପଲ ଟିକେ ସିଝି ଆସିଲାଣି। ବର୍ତ୍ତମାନ ତାକୁ ଏଇଭଳି ଭଳି ମସଲ୍ସରେ ଟିକେ ଏମିତି ଦାବି ଦିଅନ୍ତୁ। ଯଦି ଆପଣଙ୍କୁ ଟିକେ ଗୋଟା ଗୋଟା ଏପଲ ରଖିବାକୁ ଇଚ୍ଛା, ତାହେଲେ ଡଙ୍କିରେ ତାକୁ ଦାବନ୍ତୁ, କିନ୍ତୁ ଯଦି ଭଲ ଭାବରେ ମିଶିବାକୁ ଚାହୁଁଥିବେ ତାହେଲେ ଏଇଭଳି ଭାବରେ ଟିକେ ଦାବି ଦିଅନ୍ତୁ। ଏଭଳି ଭାବରେ ଏଥିରେ ଦାବି ଦିଅନ୍ତୁ। ବର୍ତ୍ତମାନ ଆମେ ଚିନି ପକାଇବା। ତାକୁ ଭଲ ଭାବରେ ମିଶାଇ ଦେବା ଓ ତାକୁ ରାନ୍ଧିବା ପାଇଁ ଦେବା। ଯେତେବେଳେ ଏପଲ ଜାମ୍ ତିଆରି ଚାଲିଥିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅନ୍ ହିଁ ରଖନ୍ତୁ ଓ ତାକୁ ମଝିରେ ମଝିରେ ଏଇଭଳି ଭାବରେ ଦାବିବାକୁ ଭୁଲନ୍ତୁ ନାହିଁ। ତାକୁ ଏଇଭଳି ଭାବରେ ଭଲ ଭାବରେ ଦାବି ଦେଲେ ସିଏ ମ୍ୟାସ୍ ହେଇ ଭଲ ଭାବରେ ମିଶିଯିବ। ମୁଁ 2 ଗିନା ଚିନି ନେଇଥିଲି, କିନ୍ତୁ ମୁଁ ଦେଖିଲି ଗୋଟେ ଗିନା ଚିନିରେ ହିଁ ସଫିସିଏଣ୍ଟ ଆମର ମିଠା ହେଇଯାଉଛି, ତେଣୁ ମୁଁ ଆଉ ଗୋଟେ ଗିନା ଏଠି ମୁଁ ଚିନି, ଆଉ ଗୋଟେ ଗିନା ମୁଁ ମୋର ବଳିଗଲା, ମୁଁ ତାକୁ ଆଉ ବ୍ୟବହାର କଲିନି। ଏତିକି ଏପଲରେ ମୋର ଏତିକି ହିଁ ଚିନିରେ ହେଇଗଲା। ଦେଖନ୍ତୁ, ଆମର ସବୁ ପାଣି ଶୁଖିଯାଇଛି। ଆଉ ଯଦି ଆପଣ ଏଥିରେ କଲର୍ କରିବାକୁ ଚାହୁଁଥାନ୍ତି, ତାହେଲେ କିଛି ବିଟରୁଟ୍କୁ ଏଥିରେ କୋରି ପକାଇ ଦିଅନ୍ତୁ, ତାହେଲେ କଲର୍ ହେଇଯିବ। ଫୁଡ଼୍ କଲର୍ ୟୁଜ୍ କରିବା ଦରକାର ନାହିଁ। ଆଉ ଏଇଟା ଆମେ ଘରୋଇ ଭାବରେ କରୁଛେ, ଯେହେତୁ ପିଲା ଫୁଡ଼୍ କଲର୍ଟା ଦେହକୁ ଖରାପ, ସେଥିପାଇଁ ଆମେ ଫୁଡ଼୍ କଲର୍କୁ ଏଭଏଡ଼୍ କରିବା। ଦେଖନ୍ତୁ, ଇଏ ଏଇଭଳି ଭାବରେ ଆସିଲେ କନସିଷ୍ଟେନ୍ସିଟା ଜାଣିବେ ଯେ ଜୁସ୍ ଜାମ୍ଟା ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରି ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ରଖିଛି ଏଇଠି ଗୋଟେ ଲେମ୍ବୁର ରସ, ମୁଁ ତାକୁ ପକାଇବି। ତାପରେ ଆପଣ ପୁରା ଥଣ୍ଡା କରି ଗୋଟେ ବୋତଲକୁ ଧୋଇ ଶୁଖେଇ ସେଥିରେ ଏଇ ଜାମ୍କୁ ଭର୍ତ୍ତି କରିକି ରଖନ୍ତୁ ଓ ବ୍ରେଡ଼ରେ ତାହା ଲଗେଇ ଖାଇବାକୁ ଦିଅନ୍ତୁ। ବର୍ତ୍ତମାନ ମୋର ଜାମ୍ ଥଣ୍ଡା ହେଇନି, ମୁଁ ତାକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବି। ଆମର ଏପଲ୍ ଜାମ୍ଟି ଥଣ୍ଡା ହେଇସାରିଛି। ବର୍ତ୍ତମାନ ମୁଁ ସେଥିରେ ଲେମ୍ବୁର ରସ ପକାଇଲି। ଲେମ୍ବୁର ରସଟା ଆମର ପ୍ରିଜର୍ଭେଟିଭ୍ ହିସାବରେ କାମ ଦେବ ଆଉ ଟିକେ ଖଟାସ ବି ଆସିବ। ପୁରା ମିଠା ହେଇଗଲେ ଏପଲ୍ ଜାମ୍ଟା ତ ଭଲ ଲାଗିବନି। ଯଦି ଆପଣ ପୁରା ମିଠା କରିବାକୁ ଏପଲ୍ ଜାମ୍ଟାକୁ ଚାହୁଁଥାନ୍ତି, ତାହେଲେ ହାଫ୍ ଲେମ୍ବୁର ରସ ବି ବ୍ୟବହାର କରିପାରିବେ। ଆପଣ ବାହାରେ ମିଳୁଥିବାର ଏପଲ ଜାମ୍ ନ କିଣି ଏଭଳି ଭାବରେ ଏପଲ ଜାମ୍ ତିଆରି କରନ୍ତୁ। ବର୍ତ୍ତମାନ ଆକୁ ଆମେ ଗୋଟେ ଗିନାକୁ ବାହାର କରିଦେବା। ଏଇ ଦେଖନ୍ତୁ, ଆମର ଏପଲ ଜାମ୍ କେତେ ବଢ଼ିଆରେ ରେଡ଼ି ହେଇଗଲା। ଏମିତି ହିଁ ଆପଣ ଘରେ ତିଆରି କରି ଆଉ ପିଲାଙ୍କୁ ଖାଇବାକୁ ଦିଅନ୍ତୁ ଓ ବାହାରର ଏପଲ ଜାମ୍ ଏଭଏଡ଼ କରନ୍ତୁ। Thank you, Jay Jagannath. Enjoy କରନ୍ତୁ ଏପଲ ଜାମ୍।